ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଖବରରେ ଆପଣ ସମସ୍ତଙ୍କୁ ସ୍ୱାଗତ। ରାଜ୍ୟକୁ ମୁହାଁଇବ ବାତ୍ୟା, ଏନେଇ ପାଣିପାଗ ବିଭାଗ ଏବେ ଏବେ ନୂଆ ସୂଚନା ଜାରି କରିଛି। ତେବେ ଆଇଏମ୍ଡିର ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ବାତ୍ୟାକୁ ନେଇ କିଛିଟା ବଡ଼ ସୂଚନା ଜାରି କରିଛନ୍ତି। ନିଶ୍ଚୟ ଜାଣି ରଖନ୍ତୁ, ଆସୁଥିବା ବାତ୍ୟା କେଉଁ ଜିଲ୍ଲାକୁ ଅଧିକ ପ୍ରଭାବିତ କରିବ, ଏଥିସହ ଏହା କେଉଁଠି ସ୍ଥଳଭାଗ ଛୁଇଁବ, ସେ ନେଇ ଆଇଏମ୍ଡି ଡିଜି ଏବେ ଏବେ କିଛିଟା ନୂଆ ସୂଚନା ଜାରି କରିଛନ୍ତି। ତେବେ ନିଶ୍ଚୟ ଜାଣି ରଖନ୍ତୁ କ'ଣ ରହିଛି ଆସୁଥିବା ବାତ୍ୟାକୁ ନେଇ ନୂଆ ରିପୋର୍ଟ। ତା ପୂର୍ବରୁ ଆପଣମାନଙ୍କ ଅଞ୍ଚଳର ଆଜିର ସ୍ଥିତି କ'ଣ ରହିଛି, କେତେ ପରିମାଣରେ ଖରା ତାତି ସହ ଗୁଳୁଗୁଳି ଅନୁଭୂତ ହେଉଛି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ଏହା ସହ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇ ରଖନ୍ତୁ। ଆମେ ଯେତେବେଳେ ବି ପାଣିପାଗ ଜନିତ ତାଜା ଅପଡେଟ୍ ନେଇ ଆସିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଭାରତୀୟ ପାଣିପାଗ ବିଭାଗରୁ ମିଳିଥିବା ନୂଆ ସୂଚନା ଅନୁସାରେ ଆସନ୍ତା 22 ତାରିଖରେ ଉତ୍ତର ଆଣ୍ଡାମାନ ସାଗର ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାର ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହା ଅବପାତର ରୂପ ନେବା ପରେ 72 ଘଣ୍ଟା ମଧ୍ୟରେ ଏହା ବାତ୍ୟାରେ ପରିଣତ ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ସେପଟେ ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ, ସେ ନେଇ ବିଭାଗ ପକ୍ଷରୁ କିଛିଟା ଜରୁରୀ ସୂଚନା ଜାରି ହୋଇଛି। ତେବେ ସୃଷ୍ଟ ବାତ୍ୟାଟି ଉତ୍ତର ପଶ୍ଚିମ ଦିଗରେ ଗତି କରି 26 ତାରିଖ ସକାଳେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ଛୁଇଁବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି ହୋଇଛି। ତେବେ ଏହାର ପ୍ରଭାବରେ ଆସନ୍ତା 25 ତାରିଖ ବେଳକୁ ଉପକୂଳ ଓଡ଼ିଶା ସମେତ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଦେଖିବା ପାଇଁ ମିଳିବ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏକ ସୂଚନା ଜାରି ହୋଇଛି। ସେପଟେ ଆଇଏମ୍ଡି ଡିଜି କହିଛନ୍ତି କି ସୃଷ୍ଟ ବାତ୍ୟାଟି ମହାବାତ୍ୟାରେ ପରିଣତ ହେବ କି ନାହିଁ, ଏହା ସହ ଏହାର ତୀବ୍ରତା କେତେ ରହିବ, ଲଘୁଚାପ ସୃଷ୍ଟି ହେଲା ପରେ ଜଣାପଡ଼ିବ ବୋଲି ସେ ସୂଚନା ଦେଇଛନ୍ତି। ସେପଟେ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ କିଛିଟା ସତର୍କ ସୂଚନା ଜାରି ହୋଇଛି, ଯାହାକି ଆସନ୍ତା 23 ପୂର୍ବରୁ ସମୁଦ୍ର ମଧ୍ୟରୁ ଫେରିଆସିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବା ପାଇଁ ଏସ୍ଆର୍ସିଙ୍କ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ସତର୍କ କରାଯାଇଛି। ଏହା ସହ ସ୍ଥିତି ଉପରେ ନଜର ରଖିବା ପାଇଁ ମଧ୍ୟ ଏସ୍ଆର୍ସି ସୂଚନା ଦେଇଛନ୍ତି। ଏହା ସହ ଆଉ କିଛି ପାଣିପାଗ ସଂସ୍ଥା ଆସୁଥିବା ବାତ୍ୟାକୁ ନେଇ କିଛିଟା ବଡ଼ ସୂଚନା ଜାରି କରିଛନ୍ତି। ତେବେ ଆଇଏନ୍ସିଓଆଇଏସ୍ର ପୂର୍ବାନୁମାନ ଅନୁସାରେ ସମ୍ଭାବ୍ୟ ବାତ୍ୟା ଓଡ଼ିଶାର ବାଲେଶ୍ୱର ଏବଂ ପଶ୍ଚିମବଙ୍ଗର ଦୀଘା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ଏହା ସହ ଆଉ କିଛି ପାଣିପାଗ ସଂସ୍ଥା ଯେମିତିକି ଇସିଏମ୍ଡବ୍ଲ୍ୟୁଏଫ୍ର ପୂର୍ବାନୁମାନ ଅନୁସାରେ ବାତ୍ୟାଟି ବାଲେଶ୍ୱର ଆଖପାଖରେ ସ୍ଥଳଭାଗ ଛୁଇଁପାରେ ବୋଲି ସମ୍ଭାବନା କରିଛି ପାଣିପାଗ ବିଭାଗ। ସେପଟେ ଭାରତୀୟ ପାଣିପାଗ ବିଭାଗର ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏସବୁ ଆକଳନକୁ ଖଣ୍ଡନ କରିବା ସହ ବାତ୍ୟା ସୃଷ୍ଟି ହେଲା ପରେ କେଉଁ ଆଡ଼କୁ ଗତି କରିବ, ଆସନ୍ତା 24 ବେଳକୁ ଜଣାପଡ଼ିବ ବୋଲି ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହ କୁହାଯାଇଛି କି ଆସୁଥିବା ବାତ୍ୟା ଉପରେ ତୀକ୍ଷ୍ଣ ନଜର ରଖିବା ସହିତ କୌଣସି ଭୟଭୀତ ନ ହେବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ତେବେ ଆଗକୁ ବାତ୍ୟା ଜନିତ କ'ଣ ନୂଆ ରିପୋର୍ଟ ଆସୁଛି ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନକୁ ଦବାଇ ରଖନ୍ତୁ। ସବୁ ସମୟରେ ପାଣିପାଗ ଜନିତ ତାଜା ଅପଡେଟ୍ ପାଇପାରିବେ।